ମୁଁ ତ ଆଉ ଖୋଜିଲେ ପାଇବିନି ଲୋ ଧନ ମାରେ, କୁଆଡ଼େ ଯାଇ ରହିଲୁ ଲୋ?
କଲେଜ ଛାତ୍ରୀଙ୍କ ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ଖଣ୍ଡୁରୁ ପଞ୍ଚାୟତ ଚଢିଆପଡା ଗ୍ରାମରେ ଏକ ଘରରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବିକ, କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଗ୍ରାମର ସୋନାଲି ବେହେରା, ବାପା ସୁରେଶ ବେହେରା। କଲେଜ ଛାତ୍ରୀ ସୋନାଲି ବେହେରା ନିଜ ଘରରୁ ବାହାରି ଚଢିଆପଡା ଗ୍ରାମ ରାସ୍ତା ଦେଇ ପୋଲସରା ବିଜ୍ଞାନ ମହାବିଦ୍ୟାଳୟକୁ ଯାଉଥିବା ସମୟରେ ଜଣେ ଯୁବକ ଘରକୁ ଡାକି ନେଇ ଘରେ ମାରି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲସରା ଥାନା ଅଧିକାରୀ କୌଶିକ ମାଝୀ, କୋଦଳା ଥାନା ଅଧିକାରୀ ସୁବାସ ବେହେରା ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ତ ଆଉ ଖୋଜିଲେ ପାଇବିନି ଲୋ ଧନ ମାରେ, କୁଆଡ଼େ ଯାଇ ରହିଲୁ ଲୋ?
ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।